ମୃତ୍ୟୁ ଉପରୁ ଆସିଲା। ଗଛ ଡାଳ ଭାଙ୍ଗି ପଡ଼ିବାରୁ ଜୀବନ ଚାଲିଗଲା। ଗଛ ଆମର ବନ୍ଧୁ। ଗଛ ତଳେ ଲୋକେ ଛାଇରେ ବିଶ୍ରାମ ନିଅନ୍ତି। ତେବେ ସେହି ଗଛ କାଳ ହେବ ବୋଲି କିଏ କାହିଁକି ଭାବିବ? ସେହିପରି ଖବର ଆସି ପହଞ୍ଚିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଅନ୍ତର୍ଗତ ତରଭା ଗ୍ରାମରେ ଏକ ଗଛ ଡାଳ ପଡ଼ିଯିବାରୁ ଜଣେ ଯୁବକଙ୍କ ଅକାଳ ମୃତ୍ୟୁ ହୋଇଛି। ପ୍ରକାଶ ସେଠୀ ନାମକ ଜଣେ ଯୁବକ ଗଛ ମୂଳେ ଠିଆ ହୋଇଥିବା ବେଳେ ହଠାତ୍ ଏକ ଗଛ ଭାଙ୍ଗି ତାଙ୍କ ଉପରେ ପଡ଼ିଯାଇଥିଲା। ସେହିଠାରୁ ତାଙ୍କୁ ଗୁରୁତର ଅବସ୍ଥାରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ତାଙ୍କୁ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ସେହିପରି ଦୁର୍ଘଟଣା ଲାଗି ସ୍ଥାନୀୟ ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି। ପୋଲିସ ପହଞ୍ଚି ଶବ ଜବତ କରି ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରିଛନ୍ତି। କେନ୍ଦୁଝର ଜିଲ୍ଲା ସ୍ୱାମୀପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।